ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନ୍ଧା କୋବି ତରକାରି ବନେଇକି ଦେଖେଇବି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ବନ୍ଧା କୋବି ତରକାରି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏଠି ମୁଁ ଫାଳେ ବନ୍ଧାକୋବିକୁ ଭଲସେ ଧୋଇକି ତାକୁ ଏମିତି କାଟିକି ରଖିଛି। ଗୋଟେ ବଡ଼ ଆଳୁ, ଗୋଟେ ବାଇଗଣ, ଗୋଟେ ପିଆଜ, ଏଠି ଏମିତି କଞ୍ଚା ଲଙ୍କା ନେଇଛି। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖା ଲଙ୍କା ଯଦି ଚାହିଁବେ ମଧ୍ୟ ଆଡ଼୍ କରିପାରିବେ। ଟମାଟୋ, ଗ୍ରୀନ୍ ମଟର, ଧନିଆ ପତ୍ର, କିଛି ଜିରା ଆଉ କିଛି ସୋରିଷ, କିଛି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ନେଇଛି ତେଲ। ତ ଏବେ ଆମେ ପରିବାକୁ ସବୁ ସିଝେଇବା ପାଇଁ ମୁଁ ଗ୍ୟାସ୍କୁ ଅନ୍ କରିକି ତା ଉପରେ ଗୋଟେ କୁକର୍କୁ ରଖିଦେଇଛି। ଆଉ ସେଥିରେ ମୁଁ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଦେଉଛି। ବେଶୀ ଏଥିରେ ପାଣି ଦେବାନି। ତ ପାଣିକୁ କିଛି ଟାଇମ୍ ଫୁଟିବା ପାଇଁ ଦେବା। ପାଣି ଏଠି ଟିକେ ଗରମ ହେଇଗଲାଣି। ତ ଏଥିରେ ଏବେ ଆମେ ଲୁଣ ଟିକେ ଆଡ଼୍ କରିଦେବା। ହାଫ୍ ଚାମଚ ଖଣ୍ଡେ ମୁଁ ଏଥିରେ ଲୁଣ ଦେଲି। ତାପରେ ସବୁ ପରିବାକୁ ଏଥିରେ ଆଡ଼୍ କରିଦେବେ। ତ ପ୍ରେସର କୁକର୍ର କଭର୍ ଦେଲା ପରେ ପରିବା ସିଝିବା ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ହ୍ୱିସିଲ୍ ଆସିବା ପାଇଁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଦୁଇଟା ହ୍ୱିସିଲ୍ ପଳେଇ ଆସିଛି। ଆଉ କୁକର୍ର ପୁରା ଏୟାର ଅଟୋମେଟିକ୍ ଗଲା ପରେ ଆର କଭର୍କୁ ଖୋଲିବେ। ଆଳୁ କୋବି ସବୁ ଭଲସେ ସିଝି ବି ଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଛୁଙ୍କ ଦେବା ପାଇଁ ଗ୍ୟାସ୍ ଉପରେ କଢ଼େଇକୁ ବସେଇଦେବା। କଢ଼େଇ ଏଠି ଗରମ ହେଇଯାଇଛି। ତାପରେ ଏବେ ଆମେ ତେଲ ଦେଇଦେବା। ତ 2 ଚାମଚ ଖଣ୍ଡେ ତେଲ ଏଠି ମୁଁ ନେଇଛି। ତାପରେ ଏଥିରେ ରଖିଥିବା ଜିରା ଆଉ ସୋରିଷକୁ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମ୍ରେ ହିଁ ରଖିଛି। ଜିରା ସୋରିଷ ଏଠି ଟିକେ ଫୁଟି ଆସିଲାଣି। ତ ତାପରେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ପିଆଜ ଜଲ୍ଦି ସିଝିବା ପାଇଁ ଅଳ୍ପ କିଛି ଲୁଣ ଦେବେ। ତାପରେ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଭାଜିବେ। ପିଆଜର କଲର୍ ଏଠି ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇକି ତାକୁ ବି କିଛି ଟାଇମ୍ ପାଇଁ ସିଝିବା ପାଇଁ ଭାଜିବା। ଟମାଟୋକୁ ସିଝିବା ପାଇଁ ଆମେ କିଛି ଟାଇମ୍ ତାକୁ କଭର୍ କରିକି ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟମାଟୋକୁ ଏମିତି ଚଲାଉଥିବେ। ଟମାଟୋ ଏଠି ଟିକେ ସିଝିଗଲାଣି। ତ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଆପଣ ଚାହିଁଲେ ସିଝେଇଲା ବେଳେ ବି, ଆମେ ଯେତେବେଳେ ପରିବାକୁ ସିଝାଉଛନ୍ତି ସେତେବେଳେ ବି ଲୁଣ ସହିତ ହଳଦୀକୁ ଦେଇକି ମଧ୍ୟ ସିଝେଇ ପାରିବେ। ତ ତାପରେ ଗ୍ରୀନ୍ ମଟରକୁ ଏଥିରେ ଦେଇଦେବେ। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରନ୍ତି। ଆଉ ଯଦି ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରିବେ, ତାହେଲେ ଲାଷ୍ଟରେ ୟା ଉପରେ ପରିବା ପକାଇଲା ପରେ ଯାଇକି ଗ୍ରୀନ୍ ମଟରକୁ ଆଡ଼୍ କରିବେ। ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଗ୍ରୀନ୍ ମଟର ସିଝିବା ପାଇଁ କଭର୍ କରିଦେବା। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ଆମେ ପରିବାକୁ ସିଝେଇଲା ବେଳେ ଅଳ୍ପ କିଛି ଲୁଣ ଦେଇଥିଲେ, ତ ଏବେ ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବେ। ଏବେ ଲୋ ଫ୍ଲେମ୍ରେ ରଖିକି କଭର୍ କରିଦେବା ଆଉ ତାକୁ 3ରୁ 4 ମିନିଟ୍ ଖଣ୍ଡେ ସିଝିବା ପାଇଁ ଆଉ ଦେବା। 3 ମିନିଟ୍ ଖଣ୍ଡେ ହେଇଯାଇଛି। ତାପରେ ଏବେ ଗୋଟେ ଚାମଚ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇଦେବା।
ଭଲସେ ଗୋଳେଇଲା ପରେ ଗରମ ମସଲାର ଫ୍ଲେଭର୍ ଏ ତରକାରୀରେ ଆସିବା ପାଇଁ ଆଉ ଜଷ୍ଟ ଗୋଟେ ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ତାକୁ କଭର୍ କରିଦେବେ। ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ, ଆମର ଗରମା ଗରମ ସୁପର ଟେଷ୍ଟି ବନ୍ଧାକୋବି ତରକାରୀ ଏଠି ରେଡ଼ି ହେଇଗଲା। ଆକୁ ଆପଣ ରୁଟି କିମ୍ବା ପରଟା ନହେଲେ ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଲଗେଇବାକୁ ଖାଇପାରିବେ। ତ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।